ପାକିସ୍ତାନରେ ଜୟଶଙ୍କର 9 ବର୍ଷ ପରେ ଯେତେବେଳେ ଜୟଶଙ୍କର ପାକିସ୍ତାନ ଗସ୍ତ କରିଛନ୍ତି ବା ଭାରତର କୌଣସି ବୈଦେଶିକ ମନ୍ତ୍ରୀ ପାକିସ୍ତାନ ଗସ୍ତ କରିଛନ୍ତି, ଏ ଗସ୍ତ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି। ପାକିସ୍ତାନରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ଯାଇଛନ୍ତି। ଜୟଶଙ୍କର ଇସଲାମାବାଦରେ ଜୟଶଙ୍କରଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଆଜି ସକାଳର ଦୃଶ୍ୟ ମଧ୍ୟ ସମସ୍ତଙ୍କ ପାଖରେ ଆମେ ପହଞ୍ଚାଇଥିଲୁ। ପାକିସ୍ତାନରେ ମର୍ଣ୍ଣିଂ ୱାକ୍ କରିବା ସହ ବୃକ୍ଷରୋପଣ କରିଛନ୍ତି। 9 ବର୍ଷ ପରେ ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କର ଏହା ହେଉଛି ଗସ୍ତ। ତେଣୁ ପାକିସ୍ତାନରେ ଆୟୋଜିତ ହେଉଥିବା ଏସସିଓ ସମ୍ମିଳନୀରେ ସେ ସାମିଲ ହେବେ। ଗସ୍ତକୁ ନେଇ ଚର୍ଚ୍ଚା ବି ଜୋରଦାର ହେଲାଣି। ଦୀର୍ଘ ବର୍ଷ ଧରି ଯେତେବେଳେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସମ୍ପର୍କରେ ଉତ୍ତେଜନା ଲାଗି ରହିଛି, ତା ଭିତରେ ଇଏ ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ଗସ୍ତକୁ ନେଇ ଆପଣଙ୍କର ପ୍ରାଥମିକ ମତାମତ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏଇଟା ତ ଗୋଟେ ମଲ୍ଟିଲାଟରାଲ ଫୋରମ। ଜୟଶଙ୍କର ପାକିସ୍ତାନ ଗସ୍ତରେ ଯାଇନାହାନ୍ତି। ପାକିସ୍ତାନର ଇସଲାମାବାଦ ହଉଛି ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ମିଟିଂ ଭେନ୍ୟୁ। ତେଣୁ ଇସଲାମାବାଦ ଯାଇଛନ୍ତି ଏସସିଓର ମିଟିଂ ଆଟେଣ୍ଡ କରିବା ପାଇଁ। ତେଣୁ ପ୍ରଥମ କଥା ହେଲା ଯେ ଦିଟା କ୍ଲାରିଫିକେସନ ଅଲରେଡି ଆସିସାରିଛି ଯେ କୌଣସି ବାଇଲାଟେରାଲ ମିଟିଂ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ହବ ନାହିଁ। ସେକେଣ୍ଡଲି, ଭାରତ ଆଉ ପାକିସ୍ତାନକୁ ନେଇକି କୌଣସି ଚର୍ଚ୍ଚା ସେଇ ଯୋଉ ମଲ୍ଟିଲାଟରାଲ ମିଟିଂ ଅଛି, ସେ ସାଇଡ ଲାଇନରେ କୌଣସି ଚର୍ଚ୍ଚା ବା କୌଣସି ସାକ୍ଷାତକାର ସେ ବିଷୟରେ କୌଣସି ହବ ନାହିଁ। ତେଣୁ ଏରେ ପାକିସ୍ତାନ ମଧ୍ୟ ସେ କ୍ଲାରିଫିକେସନ ଦେଇସାରିଛି ଯେ ଭାରତ ଆଉ ପାକିସ୍ତାନ ଭିତରେ କୌଣସି ଦ୍ୱିପାକ୍ଷିକ କଥାବାର୍ତ୍ତା ହଉନାହିଁ। ପ୍ରଥମ କଥା। ସେକେଣ୍ଡ କଥା ହେଲା ଯେ ଏସସିଓ ମିଟିଂରେ ଏଥର ଯେମିତି ଆପଣ ଦେଖୁଛନ୍ତି, ମିଷ୍ଟର ପୁଟିନ ବି ଯାଇନାହାନ୍ତି, ରଷିଆର ପ୍ରେସିଡେଣ୍ଟ ସି ଜିନପିଙ୍ଗ ବି ଆସିନାହାନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାଇନାହାନ୍ତି। ତେଣୁ ଏହାର ଯୋଉ ଡିପ୍ଲୋମାଟିକ ୱେଟେଜ ଅଛି, ଡେଫିନେଟଲି କମ ହେଇଗଲା। ଯଦି ମେଜର ତିନିଟା ଷ୍ଟେଟର ହେଡ ଅଫ the state ଯାଉନାହାନ୍ତି, ତାହେଲେ ଡେଫିନେଟଲି ମିଟିଂର ୱେଟେଜ କମିଯିବ। ଥାର୍ଡଲି, ଏସସିଓ ମିଟିଂରେ ଆପଣ ଯଦି ଦେଖିବେ, ଲାଷ୍ଟ 15-20 ଇୟର୍ସ ଭିତରେ ବିଶେଷ କିଛି in terms of achievement ଆମେ ଯଦି ଦେଖିବା, ବିଶେଷ କିଛି ଆଚିଭମେଣ୍ଟ ହେଇନାହିଁ। ଆପଣ ଚାଇନା ଆଉ ଭାରତ ଭିତରେ ସମ୍ପର୍କ ସୁଧୁରି ନାହିଁ, ଯଦିଓ ଭାରତ ଚାଇନା ବ୍ରିକ୍ସରେ ବି ମେମ୍ବର ଅଛନ୍ତି, ଏସସିଓରେ ବି ମେମ୍ବର ଅଛନ୍ତି, ଜି-20ରେ ବି ମେମ୍ବର ଅଛନ୍ତି। ଓଲଟା ଟେନସନ ବଢୁଛି ମଧ୍ୟ ବିଭିନ୍ନ କାରଣକୁ ନେଇକରି। ତେଣୁ ବର୍ତ୍ତମାନ ଯୋଉ ଏସସିଓ ର ଆଉଟକମ୍ ମତେ ଲାଗୁଛି ଯୋଉ ଷ୍ଟାଣ୍ଡାର୍ଡ ଏଜେଣ୍ଡା ପ୍ରତିବର୍ଷ ଥାଏ, ଯେମିତି ନର୍ମାଲି ଟେରରିଜିମ ଅଛି, ରାଡିକାଲାଇଜେସନ ଅଛି, ଇକୋନୋମିକ କୋଅପରେସନ ଅଛି, କଲଚରାଲ କଣ୍ଟାକ୍ଟ ଅଛି, ଏସବୁ ଜିନିଷକୁ ନେଇକରି ବିଭିନ୍ନ ପ୍ରକାର ଏଜେଣ୍ଡା ଡିସ୍କସନ ଥାଏ। ସେ ଏଜେଣ୍ଡା ଡିସ୍କସନ ଗୁଡାକ ହବ, କିନ୍ତୁ ଯୋଉ ପର୍ପୋଜରେ ସାଙ୍ଘାଇ କୋଅପରେସନ
ନିହାତି ଭାବରେ। ତେବେ ଡକ୍ଟର ପ୍ରଶାନ୍ତ, ଆମେ ଆଲୋଚନା ଯାହା କରୁଛେ, ଆପଣ ଯାହା କହୁଛନ୍ତି, ମୁଖ୍ୟ ପ୍ରସଙ୍ଗ ତ ବର୍ତ୍ତମାନ ରହୁଛି ଯେହେତୁ ଟେରୋରିଷ୍ଟକୁ ନେଇ, ଯିଏକି ଆତଙ୍କବାଦର ଚରାଭୂଇଁ ଯାହା, ସେ ସ୍ଥାନରେ ଯେତେବେଳେ ଏସସିଓ ସମ୍ମିଳନୀ କରାଯାଇଛି, ସମସ୍ତେ ଯାଇଛନ୍ତି, ଆଲୋଚନା କରାଯାଉଛି, କେତେ ଫଳପ୍ରଦ ଦେବ ଇଏ, ବିଶେଷ କରି ଇଏ ପର୍ଟିକୁଲାର ଟପିକକୁ ନେଇ?
ଦେଖନ୍ତୁ, ପାକିସ୍ତାନ ତ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫଏଟିଏଫ ର ଗ୍ରେ ଲିଷ୍ଟରେ ଥିଲା। ପାକିସ୍ତାନକୁ ବ୍ଲାକ୍ ଲିଷ୍ଟକୁ ଯିବା କଥା, କିନ୍ତୁ ଆମେରିକା କେବେ ବି ପାକିସ୍ତାନକୁ ଯିବାକୁ ଦେଲା ନାହିଁ। ପାକିସ୍ତାନ ତ epicenter of terrorism worldwide, is exporting terrorism, radicalism, drug syndicates, arms and ammunition smuggling, ଏସବୁ କଥା ପାକିସ୍ତାନରୁ ହଉଛି। Pakistan is a destabilizing force for the entire region, West Asia ପାଇଁ ବି, ସାଉଥ ଏସିଆ ପାଇଁ ବି। ତା ସତ୍ତ୍ୱେ ମଧ୍ୟ Pakistan is having supporters in the form of USA, in the form of China, ଯୋଉମାନେ ପାକିସ୍ତାନକୁ ଏଯାଏ ରେଣ୍ଟିୟର ଷ୍ଟେଟ୍ କରିକିରି ଷ୍ଟେବଲ କରିକି ରଖିଛନ୍ତି, ଯଦିଓ ପାକିସ୍ତାନର ଆଜ ଏ ଷ୍ଟେଟ୍ ହାଜ
ନିହାତି ଭାବରେ। ତେଣୁ ଏସସିଓ ସମ୍ମିଳନୀ ବୈଠକରେ କ'ଣ ଆଲୋଚନା କରାଯାଉଛି, ଆଗକୁ ତାର ନିଷ୍କର୍ଷ କିଭଳି ରୂପ ନେଉଛି, ତା ଉପରେ ବର୍ତ୍ତମାନ ସାରା ବିଶ୍ୱର ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ବିଦେଶ ନୀତି ବିଶେଷଜ୍ଞ ରହିଥିଲେ, ଯିଏ ଟପିକକୁ ନେଇ ଅଧିକ ଆଲୋଚନା କରୁଥିଲେ।